କନ୍ଧମାଳ ଜିଲ୍ଲା ଫୁଲବାଣୀ କେନ୍ଦୁପଦର ସାହିରେ ଚାଞ୍ଚଲ୍ୟ। ଘରୁ ଝୁଲନ୍ତା ଅବସ୍ଥାରେ ନାବାଳକ ମୃତଦେହ ଉଦ୍ଧାର ହୋଇଛି। ପୁଅକୁ ବାପା ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି 15 ବର୍ଷର ପୁଅ ଅଭିଜିତ ବଗର୍ତ୍ତି। ବାପା ପ୍ରମୋଦ ବଗର୍ତ୍ତି ମାଡ଼ ମାରି ଫ୍ୟାନ୍ରେ ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ପରିବାର ଲୋକେ। ମା କାମରୁ ଆସି ପୁଅର ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ବାପା ପ୍ରମୋଦକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୂର୍ବରୁ ବାପା ଓ ପୁଅ ମଧ୍ୟରେ ପାଟିତୁଣ୍ଡ ନେଇ ମୃତ ଅଭିଜିତର ମା ଥାନାରେ ଏତଲା ଦେଇଥିଲେ। ଆଗକୁ ଏହିପରି କୌଣସି ଭୁଲ ନ କରିବାକୁ ଥାନାରେ ମନା କରିଥିଲା ବାପା। କିନ୍ତୁ ଆଜି ଏହିଭଳି ଘଟଣାରୁ ବାପା ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୁଅ କିଛି ଦିନ ହେବ ବାପାକୁ 15,000 ଟଙ୍କା ମାଗୁଥିଲା, କିନ୍ତୁ ବାପା ଦେଇନଥିବା ମା କହିଛନ୍ତି। ତଦନ୍ତ ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଟାଉନ ଥାନା ଅଧିକାରୀ କହିଛନ୍ତି।
ମୋ ପୁଅ ଘରେ ଗଣ୍ଡଗୋଳ ଟିକେ ଲାଗିଥିଲୁ ଆମେ, ମାସେ ହେଲାଣି ଯେ ଗଣ୍ଡଗୋଳ ଲାଗିଥିଲୁ ସ୍ୱାମୀ ସ୍ତ୍ରୀ ଭିତରେ। ମୋ ପୁଅକୁ ଆମେ କିଛି କହୁନଥିଲୁ, ହେଲେ ତା ବାବା ମଦ ପିଇକି ଆସିକି ଭାଷା ତୁଣ୍ଡ କରନ୍ତି। ମୋ ପୁଅକୁ ବି ଆଜି ବୋଧେ ଭାଷା କରିଛନ୍ତି ଯେ ମୋ ପୁଅ ସେସବୁ ନ ଶୁଣି ସହିପାରିକି ଆତ୍ମହତ୍ୟା କରିଦେଇଛି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଆମେ ତଦନ୍ତଟା ଆଗକୁ ଟିକେ ଯାଇପାରିବ। ଆଉ ଘର ଲୋକ ତ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ମଧ୍ୟ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ।
ମରିବା ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଛି, ଚୁଟି ନାହିଁ, ଅଧା ଅଧା ଚୁଟି ଇଏ କରାହେଇଛି। ସିଏ ନିଜେ କାଟିଛନ୍ତି କି ତା ବାପା କାଟିଛନ୍ତି, ସେଟା ତ ଆମେ ନିଜେ ଦେଖିନାହୁଁ, ସେଥିପାଇଁ ଆମେ ସେ ଉପରେ କିଛି ବି କହିପାରିବୁ ନାହିଁ।
ହତ୍ୟା କି ଆତ୍ମହତ୍ୟା ବର୍ତ୍ତମାନ
ସୁଦ୍ଧା ନା, ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟା କି ହତ୍ୟା କିଛି କହିହେବ ନାହିଁ, ସେଟା ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ।
ସୁନୀଲ କୁମାର ବିଶ୍ୱାଳ ଫୁଲବାଣୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, କ'ଣ ସୂଚନା ରହୁଛି ଯେ ବାପା ପୁଅକୁ ହତ୍ୟା କରିଛି ବୋଲି ମା ଅଭିଯୋଗ କରୁଛନ୍ତି, ଘଟଣା କ'ଣ, ପୁରା ଘଟଣା କ'ଣ?
ଦେଖନ୍ତୁ, ଯୋଉ ଅଭିଯୋଗ ଆକ୍ଚୁଆଲି ତାଙ୍କ ନିଜେ ସମ୍ପର୍କୀୟ ଅଛନ୍ତି ବା ଯୋଉ ଯିଏ ମରିଛି ତା ମାମୁଁ ଏଇ ଅଭିଯୋଗ କରିଥିଲେ ଏବଂ ତାଙ୍କ ଶ୍ୱଶୁର ମଧ୍ୟ ଅଭିଯୋଗ କରିଥିଲେ ଯେ ତା ବାପା ହିଁ ତା ପୁଅକୁ ମାରିଛି। କିନ୍ତୁ ଯେତେବେଳେ ମାଆକୁ ଆମେ ପଚାରିଥିଲୁ, ସେ କହିଥିଲେ ଯେ ନାଇଁ, ପୁଲିସ ତଦନ୍ତ କରୁ, ଯିଏ ଦୋଷୀ ଥିବ ପୁଅକୁ ମାରିଥିବ ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ଘଟଣା ତ ଏଇ ଘଟିଯା, ଆମେ ପୂର୍ବରୁ ଏହାକୁ ଖବର ଦେଇଥିଲୁ ଯେ ସେ ଯୋଉ ପୁଅ ଯେ ଅଭିଜିତ ଯିଏ ମରିଛନ୍ତି, ସେ ଆଗରୁ ତାଙ୍କ ବାପାକୁ 15,000 ମାଗିଥିଲେ, ହୟତ ମୋବାଇଲ ପାଇଁ ମାଗି ପାରିଥାନ୍ତି କି ଅଲଗା କୋଉ କାରଣ ମାଗିଥିଲେ, ଯାହା ଫଳରେ ବାପା ସହିତ ପୁଅର କିଛି ଝଗଡ଼ା ସେଦିନ ହେଇଥିଲା। ଏବଂ ପୂର୍ବରୁ ମଧ୍ୟ ବାବା ଟିକେ ମଦ୍ୟପ, ସେ ପ୍ରାୟ ମଦ ପିଇକି ଆସିକି ଘରେ ପ୍ରାୟ ଝଗଡ଼ା କରନ୍ତି। କିନ୍ତୁ ପୁଅ ସହିତ ବି ଏଇ ଘଟଣା ନେଇକି ପୂର୍ବରୁ ମଧ୍ୟ ଝଗଡ଼ା ହେଇଛି। କାଲି ଯୋଉ ଘଟଣାଟା ଘଟିଛି, ଯେତେବେଳେ ମା ବାହାରୁ ବୁଲିକି ଆସିଛନ୍ତି, କବାଟ ବନ୍ଦ ଥିଲା ଭିତରୁ, ସେ ତ କବାଟ ବାଡ଼େଇଛନ୍ତି, କେହି ଖୋଲିନଥିଲା। ପରେ ପଡ଼ିଶା ଏବଂ ତା ବାପାକୁ ଡାକୁଥିଲେ, ଦି ଜଣ ଆସିକି ତାଙ୍କୁ କବାଟ ଖୋଲା ହେଇଥିଲା। ତା ଉପରେ ସେ ଝୁଲନ୍ତା ଅବସ୍ଥାରେ ପୁଅର ଶବ ମିଳିଥିଲା। କିନ୍ତୁ ତାଙ୍କ ମା ଯୋଉ ମାନେ ତାଙ୍କ ପରିବାର ଯୋଉ ଅଭିଯୋଗ କରୁଛନ୍ତି, ପରିବାର ବୋଲତେ ତାଙ୍କର ମାନେ ପୁଅର ମାମୁଁ ଏବଂ ପୁଅର ଅଜା ଯୋଉ ଅଭିଯୋଗ କରୁଛନ୍ତି ଯେ ତା ବାପା ହିଁ ତାକୁ ମାରିକି ରସି ଦେଇ ଟଙ୍ଗେଇ ଦେଇଛି। କିନ୍ତୁ ଅନ୍ୟପଟେ ଆମେ ପୁଲିସ ସହିତ କଥା ହେଇଥିଲୁ, ଆଇଆଇସି ଯାହା କହିଥିଲେ ଯେ ପାରିପାର୍ଶ୍ୱିକ ଯାହା ସ୍ଥିତି ଦେଖାଯାଉଛି ବା ଯୋଉ ହ୍ୟାଙ୍ଗିଂ ଯୋଉ ରହିଛି ତାହା ଯୋଉ ଟାଇପରେ ରହିଛି ତାହା ହୟତ ଆତ୍ମହତ୍ୟା ହେଇପାରିଥାଏ। କିନ୍ତୁ ଯେହେତୁ କାଲି ରାତି ହେଇଥିଲା, ପୋଷ୍ଟମର୍ଟମ ହୋଇପାରିନଥିଲା। ଆଜି ପୋଷ୍ଟମର୍ଟମ ରିପୋର୍ଟ ପରେ ଫାଇନାଲ ତଥ୍ୟ ଆସିବ। ସେ ତଥ୍ୟ ଆଧାରରେ ପୁଲିସ ଯୋଉ ୟୁଡି କେସ୍ କରିଛି, ହୟତ ତାକୁ ଯଦି ସେମିତି କିଛି ଏଭିଡେନ୍ସ ଆସିଲା, ହୟତ ତାକୁ ମର୍ଡର କେସରେ ପରିଣତ କରିପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ପୁଲିସ ଠିକ ପହଞ୍ଚି ପାରିନି ଯେ ଆକ୍ଚୁଆଲି ଘଟଣାଟା କଣ। ତେଣୁ ସେ ତଦନ୍ତ କରୁଛନ୍ତି ଏବଂ ଗୋଟେ ଟିମ୍ ବିଭିନ୍ନ ଜାଗାରେ ପଚରା କରୁଛନ୍ତି ଯେ ସାହିରେ ପଚରା ଉଚରା କରୁଛନ୍ତି ଯେ କଣ ରହିଥିଲା ସ୍ଥିତି, ସେ ଫ୍ୟାମିଲିଙ୍କ ସ୍ଥିତି କଣ ରହିଥିଲା, ସବୁବେଳେ ବାପ ଉପରେ କଣ ଝଗଡ଼ା ହଉଥିଲା କି ନାହିଁ। ତ ସବୁ ଦୃଷ୍ଟିକୋଣରୁ ପୁଲିସ ବର୍ତ୍ତମାନ ଯେହେତୁ
ଓକେ, ପୋଲିସ ଏବେ ତଦନ୍ତ କରୁଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ, କେମିତି ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।